ପିଲାମାନେ ସୁପ୍ରଭାତ। ଆଜିର ବୌଦ୍ଧିକ ବିକାଶ କାଳାଂଶକୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ତୁମେ ଯେଉଁ ପୁସ୍ତକ ଗୁଡ଼ିକ ନେଇଛ ସେଥିମଧ୍ୟରୁ ଆସ ଛବି ଦେଖି ପୁସ୍ତିକା ନିଶ୍ଚୟ ତୁମ ପାଖରେ ଥିବ। ସେଥିମଧ୍ୟରୁ 21 ପୃଷ୍ଠାରେ ଥିବା କୁମ୍ଭାରଶାଳ ବିଷୟରେ ଆଜି ମୁଁ ତୁମକୁ ଧାରଣା ଦେବି। ଯେହେତୁ ତୁମେ ନାହଁ, ମୁଁ ପ୍ରଭା ଭଉଣୀଙ୍କ ଦ୍ୱାରା ଏହି କାଳାଂଶଟିକୁ କରିବି। ପ୍ରଭା ଭଉଣୀ, ତୁମେ ମଧ୍ୟ କୁମ୍ଭାରଶାଳ ବିଷୟଟି ଖୋଲିବା ବହିରୁ। ଖୋଲିଲ?
ଆଜ୍ଞା ଗୁରୁମା।
ହଉ। ଆଚ୍ଛା, ତୁମ ସମସ୍ତଙ୍କୁ ମୁଁ କୁମ୍ଭାରଶାଳ, ବଢ଼େଇଶାଳ, କମାରଶାଳ ସେ ବିଷୟରେ ଆମର ଯେଉଁ ଗୀତଟି ଅଛି, ସେ ଗୀତଟିକୁ ମୁଁ ଅଭ୍ୟାସ କରିଥିଲି, ମନେ ଅଛି ନା?
ଆଜ୍ଞା ଗୁରୁମା।
ହଁ, ସେଥିମଧ୍ୟରୁ କୁମ୍ଭାର ଭାଇ ବିଷୟରେ ଯେଉଁ ଗୀତଟି ଅଛି, ବର୍ତ୍ତମାନ ସେଇ ପଦଟି ତୁମେ ମୋତେ ଟିକେ ବୋଲି ଶୁଣେଇଲ।
ବୋଲିବି ଗୁରୁମା?
ହଁ, ବୋଲ।
କୁମ୍ଭାର ଭାଇରେ କୁମ୍ଭାର ଭାଇ, କୁମ୍ଭାର ଭାଇରେ କୁମ୍ଭାର ଭାଇ, ମାଟିକୁ ଚକଟି ହାଣ୍ଡି ମାଠିଆ, ମାଟିକୁ ଚକଟି ହାଣ୍ଡି ମାଠିଆ, ଯତନରେ ଗଢ଼ୁ ଆମରି ପାଇଁ, କୁମ୍ଭାର ଭାଇରେ କୁମ୍ଭାର ଭାଇ, କୁମ୍ଭାର ଭାଇରେ କୁମ୍ଭାର ଭାଇ।
ବାহ, ବଢ଼ିଆ ତ ବୋଲିଦେଲ, ସବୁ ବି ମନେ ରଖିଛ, ସ୍ୱର ମଧ୍ୟ ବହୁତ ସୁନ୍ଦର ହେଇଛି। ଆଚ୍ଛା, ସେ କୁମ୍ଭାର ଭାଇ ବିଷୟରେ ଆଜି ଯେଉଁ ଚିତ୍ର ଦେଇଛି ସେ ବିଷୟରେ ମୁଁ ତୁମକୁ କିଛି ଧାରଣା ଦେବି। ବର୍ତ୍ତମାନ ଚିତ୍ରରେ ଦେଖୁଛ, କୁମ୍ଭାର ଭାଇ ବସିଛନ୍ତି। କୁମ୍ଭାର ଭାଇ ବସି ହାଣ୍ଡି ଗଢ଼ୁଛନ୍ତି। ସେ ମାଟିକୁ ଚକଟି ସେଥିରେ ହାଣ୍ଡି ଗଢ଼ୁଛନ୍ତି। କୁମ୍ଭାର ଭାଇ ମୁଣ୍ଡରେ ମଧ୍ୟ ପଗଡ଼ି ଭିଡ଼ିଛନ୍ତି। କୁମ୍ଭାର ଭାଇଙ୍କ ପାଖରେ ଅନେକ ମାଟି ଜିନିଷ ଅଛି। ମାଟି ତିଆରି ଜିନିଷ ଗୁଡ଼ିକ ମଧ୍ୟରୁ ଗୋଟେ ହାଣ୍ଡିଆ, ଗୋଟେ ହେଉଛି ହାଣ୍ଡି, ଆଉ ଗୋଟେ ମାଠିଆ, ଆଉ ଫୁଲଦାନୀ, ଏମିତି ଅନେକ ପ୍ରକାର ମାଟି ତିଆରି ଜିନିଷ ସେ ପାଖରେ ରଖିଛନ୍ତି। ସେ ସେଗୁଡ଼ିକୁ ବିକ୍ରି କରି ତାଙ୍କର ଜୀବିକା ପୋଷଣ କରନ୍ତି ଏବଂ ସେଥିରୁ ଯେଉଁ ପଇସା ଆଣନ୍ତି ସେଥିରେ ତାଙ୍କ ପରିବାରଙ୍କୁ ପୋଷନ୍ତି। ଆଚ୍ଛା, ତୁମେ ତ ସେ କୁମ୍ଭାର ଭାଇଙ୍କ ବିଷୟରେ କିଛି ଧାରଣା ପାଇଲ। ବର୍ତ୍ତମାନ ମୁଁ ଯେମିତି କହିଲି, ତୁମେ ମଧ୍ୟ ସେହିପରି କୁମ୍ଭାର ଭାଇ ବିଷୟଟିକୁ ଯାହା ଦେଖୁଛ ଛବିରୁ ତାକୁ ଆମେ କହିବା। ବର୍ତ୍ତମାନ ପ୍ରଭା ଭଉଣୀ, ତୁମେ କୁମ୍ଭାର ଭାଇ ବିଷୟରେ ଯାହା ଦେଖୁଛ କିଛି କୁହ।
ଏ ଚିତ୍ର ଦେଖି କହିବି ଗୁରୁମା?
ଦେଖି କହିବା।
ଗୁରୁମା, ଏଇଠି କୁମ୍ଭାର ଭାଇ ଏଠି କ'ଣ ଗଢ଼ୁଛନ୍ତି? ମାଟି ଚକଡ଼ିକି ସେଠି ଫୁଲଦାନୀ ତିଆରି କରୁଛନ୍ତି କି?
ହଁ, ଫୁଲଦାନୀ କରୁଛନ୍ତି, ହାଣ୍ଡି ମଧ୍ୟ ଗଢ଼ୁଛନ୍ତି।
ଆଉ ଏଠି ସବୁ କେତେ ଜିନିଷ ଥୁଆ ହେଇଛି ଗୁରୁମା। ଏଠି କେତେ ହାଣ୍ଡି ଥୁଆ ହେଇଛି, ଆଉ କଳସ ଥୁଆ ହେଇଛି, ଆଉ ଫୁଲଦାନୀ ଥୁଆ ହେଇଛି।
ହଁ,
ଏଇଟା ସବୁ ଏଇ କୁମ୍ଭାର ଭାଇ ତିଆରି କରୁଛନ୍ତି ଗୁରୁମା?
କୁମ୍ଭାର ଭାଇ ସବୁ ତିଆରି କରିଛନ୍ତି।
ଆଜ୍ଞା ଗୁରୁମା।
ଆଉ କ'ଣ ଦେଖୁଛ ଚିତ୍ରରେ?
ଆଉ କ'ଣ ଗୁରୁମା, ଏଇଟା ଏଇ ଯୋଉ ହାଣ୍ଡି କରୁଛନ୍ତି ତାର ଢାଙ୍କୁଣୀ କରିଛନ୍ତି।
ହଁ, ଢାଙ୍କୁଣୀ ବି କରିଛନ୍ତି। ବା, ତୁମେ ତ ମୋ ଅପେକ୍ଷା ବହୁତ ସୁନ୍ଦର ଭାବରେ କହୁଛ, ମୁଁ ସେଇଟା ଛାଡ଼ି ଯାଇଥିଲି।
ଗୁରୁମା, ସେ ଯୋଉ କୁମ୍ଭାର ଭାଇ ହାଣ୍ଡି ଗଢ଼ୁଛନ୍ତି, ତାଙ୍କ ପାଖରେ ଗୋଟେ ଚକ ଭଳିଆ ଥୁଆ ହେଇଛି, ସେଇଟା ଚକ ନା କ'ଣ?
ହଁ, ସେଟା ହେଉଛି ସେଇ ଯେଉଁ ମାଟି ହାଣ୍ଡି, ମାଟି ଜିନିଷ ଗଢ଼ିବା ପାଇଁ ସେ ଗୋଟେ ଯନ୍ତ୍ର, ତାହାରି ସାହାଯ୍ୟରେ ସେଇ ହାଣ୍ଡି ମାଠିଆ ଗଢ଼ିଥାନ୍ତି। ତୁମେ ଯେତେବେଳେ ଆଚ୍ଛା ବିଦ୍ୟାଳୟ ଖୋଲୁ, ମୁଁ ତୁମକୁ କୁମ୍ଭାରଶାଳା ବୁଲିବାକୁ ନେବି, ସେଠିକି ତୁମେ ଗଲେ ନିଶ୍ଚୟ ସବୁ ଦେଖିପାରିବ ଏବଂ ଅନୁଭବ କରିପାରିବ ଏବଂ ଜାଣି ମଧ୍ୟ ପାରିବ ସେ କେମିତି ହାଣ୍ଡି ଗଢ଼ୁଛନ୍ତି।
ଆଜ୍ଞା ଗୁରୁମା। ଆମକୁ ଗୁରୁମା।
ଆଚ୍ଛା ପ୍ରଭା ଭଉଣୀ, ତୁମେ ତ ଚିତ୍ରଟିକୁ ଦେଖିକି କହିଲ, ବର୍ତ୍ତମାନ ଆମେ ଚିତ୍ରଟିକୁ ଓଲଟାଇ ଦେବା। ତୁମେ ମଧ୍ୟ ତୁମ ଚିତ୍ରଟିକୁ ଓଲଟାଇ ଦିଅ। ହଁ, ବର୍ତ୍ତମାନ ଓଲଟେଇ ଦେଇ ବର୍ତ୍ତମାନ ଏମିତି ପୁସ୍ତକ ଟିକେ ରଖିଦିଅ। ଓଲଟେଇ ଦେଇ ବର୍ତ୍ତମାନ ତୁମେ ଦେଖିକି ଯାହା କହିଲ, ନିଶ୍ଚୟ ତୁମର କିଛି ନା କିଛି ମନେ ଥିବ।
ଆଜ୍ଞା।
କ'ଣ ସବୁ କହିଥିଲ ଟିକେ ମନେ ପକେଇ କହିବା କୁମ୍ଭାର ଭାଇଙ୍କ ବିଷୟରେ।
କହିବି ଗୁରୁମା?
ହଁ, କୁହ।
କୁମ୍ଭାର ଭାଇ ଯୋଉ ଫୁଲଦାନୀ ଗଢ଼ୁଛନ୍ତି ସେଇଟା ମୁଁ ଦେଖିଲି। ଆଉ ତାଙ୍କ ପାଖରେ ଥୋଇଛନ୍ତି ହାଣ୍ଡି, ଆଉ କଳସୀ, ଆଉ କ'ଣ ଗୁରୁମା ମନେ ପଡ଼ୁନି।
ଆଉ ମାଠିଆ ବି ଥୋଇ ନାଇଁ, ଫୁଲଦାନୀ ବି ଥୋଇଛନ୍ତି।
ଆଉ କଣ ଥୁଆ ହେଇଛି?
ହଁ।
ଫୁଲଦାନୀ ବି ଥୁଆ ହେଇଛି।
ଠିକ ତୁମେ ମନେ ପକେଇ କହିଲ। ଆଉ ଗୋଟିଏ କଥା ମନେ ପକେଇନ, କୁମ୍ଭାର ଭାଇ ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି।
ହଁ ଗୁରୁମା, ସେ ପଗଡ଼ି ବାନ୍ଧିଛନ୍ତି।
ଆଉ ତାଙ୍କ ପାଖରେ ଚକ ବି ଅଛି। ଚକ ସାହାଯ୍ୟରେ ଯୋଉ ମାଠିଆ ଗଢୁଛନ୍ତି, ସେ ଚକ ବି ଅଛି।
ହଁ ପିଲାମାନେ, ତୁମେ ମଧ୍ୟ ବହୁତ ମନେ ପକେଇ କହୁଛ। ହଉ, ବର୍ତ୍ତମାନ ବହିଟିକୁ ଆମେ ଖୋଲିଦେବା। ଖୋଲିଦେଲା ପରେ ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ଯାହା ଜାଣିଥିବ ତାର ଉତ୍ତର ଦେବ। ଆଚ୍ଛା ପିଲାମାନେ, କୁମ୍ଭାର ଭାଇ କ'ଣ କରନ୍ତି?
କୁମ୍ଭାର ଭାଇ ମାଟି କାମ, ମାଟିରେ ସବୁ ହାଣ୍ଡି, ମାଠିଆ ଆଉ ଫୁଲଦାନୀ ଏମିତି ସବୁ ତିଆରି କରନ୍ତି।
ବାহ, ବଢ଼ିଆ ତ କହିଲ। ଆଉ କୁମ୍ଭାର ଭାଇ କେଉଁଠାରେ ହାଣ୍ଡି ମାଠିଆ ଗଢ଼ନ୍ତି?
ସେଟା ଗୁରୁମା କୁମ୍ଭାର କ'ଣ କୁମ୍ଭାରଶାଳ।
କୁମ୍ଭାରଶାଳରେ ହାଣ୍ଡି ମାଠିଆ ଗଢ଼ନ୍ତି। ଆଚ୍ଛା, କୁମ୍ଭାର ଭାଇ ହାଣ୍ଡି ମାଠିଆ ଗଢ଼ି କେଉଁଠିକି ବିକ୍ରି କରିବାକୁ ନିଅନ୍ତି?
ଗୁରୁମା, ଏଇଟା ବଜାରକୁ ନେଇକି ଯାଆନ୍ତି। ଆଉ ଗୁରୁମା, ହାଟରେ ବିକ୍ରି ହୁଏ ନା?
ହଁ। ହାଟରେ ବି ବିକ୍ରି ହୁଏ। ହଉ, ଆଚ୍ଛା, ବର୍ତ୍ତମାନ ତୁମ ଘରେ ଟିକେ ମନେ ପକେଇକି କହିବା, କ'ଣ କ'ଣ ମାଟି ତିଆରି ଜିନିଷ ଅଛି?
ଆମର ଗୁରୁମା ଅଛି, ଫୁଲ ଗଛ ଲଗା ହେଇଛି, ଆମର ଅଣା ହେଇଛି।
ହଁ, ଫୁଲ କୁଣ୍ଡ, ମାଟିରେ ତିଆରି ଫୁଲ କୁଣ୍ଡ, ଠିକ୍।
ଆଉ ଫୁଲ କୁଣ୍ଡ। ହଁ, ଫୁଲ କୁଣ୍ଡ ଅଛି।
ହଁ, ଆଉ?
ଆଉ କ'ଣ ମନେ ପଡ଼ୁନି ଗୁରୁମା।
ହଉ, ଆଉ ଯେତିକି ମନେ ପକେଇ କହିଲ ବହୁତ ଭଲ କହିଲ। ହଉ ପିଲାମାନେ, ଏଇ ବିଷୟଟି ତୁମର ତ କିଛି ଧାରଣା ହେଲା। ଆଉ ପରବର୍ତ୍ତୀ ସମୟରେ ମୁଁ ତୁମକୁ କୁମାର ବିଷୟରେ ଧାରଣା ଦେବି। ବର୍ତ୍ତମାନ ପାଇଁ ରଖୁଛି, ଧନ୍ୟବାଦ।